ମ୍ୟାଡ଼ାମ, ଆପଣଙ୍କ ନାଁଟା?
ସ୍ୱପ୍ନା ପ୍ରିୟା।
ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ?
ଆମାଜନ୍ ଡେଲିଭରି କରୁଛି, ପଢୁଛି ଆଉ।
ପାଠ ପଢୁଛନ୍ତି? କ'ଣ, କୋଉଠି ପଢୁଛନ୍ତି?
DHM, degree of hotel management.
Sorry?
DHM Swastik.
ଆଚ୍ଛା, କ'ଣ କରୁଛନ୍ତି ସେଠି?
କ'ଣ କହିଲେ?
କ'ଣ ପଢୁଛନ୍ତି ଆପଣ?
DHM pass ଆଉ।
ଓକେ। ଆପଣ ପ୍ରଥମ ଝିଅ ଆମେ ଦେଖିଲୁ ଯେ କି ହୋମ୍ ଡେଲିଭରି କରୁଛନ୍ତି ଆମାଜନରେ।
ସେ ପରିସ୍ଥିତି ଆଉ।
କେତେ ଜଣ ଝିଅ ଆପଣଙ୍କର ଅଛନ୍ତି?
କ'ଣ କହିଲେ?
ଆମାଜନରେ ଓଡ଼ିଶା ପାଇଁ?
ଏକା ସାର୍, ଏକା ଅଛି।
ଓଡ଼ିଶାରେ ଆପଣ ଜଣେ ଝିଅ। କେବେଠୁ ମ୍ୟାଡ଼ାମ ଏ କାମ କରୁଛନ୍ତି?
1.5 ବର୍ଷ ହେଇଗଲାଣି।
କ'ଣ ମ୍ୟାଡ଼ାମ, ମାନେ କେମିତି ପାଠ ପଢିବା ସହିତ ଏଇ କାମ କାହିଁକି?
ଏଇଟା ପାର୍ଟ ଟାଇମ୍ଟା ସାର୍ କରୁଛି ଆଉ, ଘର ପରିସ୍ଥିତିକୁ ନେଇକି କରିବାକୁ ପଡୁଛି।
ଘରର?
ଘର ପରିସ୍ଥିତିକୁ ନେଇ କରିବାକୁ ପଡୁଛି ଆଉ।
ଆପଣ ଘର ପୁରା ଘରକୁ ଆପଣ ସମ୍ଭାଳୁଛନ୍ତି। କ'ଣ କେତେ ପଇସା ମ୍ୟାଡ଼ାମ ଏଠି ପାଉଛନ୍ତି ଆପଣ? କେମିତି ପଇସା କେମିତି ମିଳେ ଆମାଜନ?
ପଇସା ଠିକ ଠାକ ଅଛି।
କେମିତି ପଇସା ମିଳେ ଆପଣଙ୍କୁ?
12,000 ଟଙ୍କା।
12,000। ମ୍ୟାଡ଼ାମ, ଆପଣ ଦେଖା ହଉଛି ଯୋଉ ଡେଲିଭରି ବୟ ଅଛନ୍ତି, ଯୋଉ ଡେଲିଭରି ଲୋକ ଯୋଉମାନେ କରୁଛନ୍ତି, ସେମାନଙ୍କୁ କେତେବେଳେ ଲୋକ ଛଡେଇକି ନେଇଯାଉଛନ୍ତି, ମାରପିଟ କରୁଛନ୍ତି। ଆପଣ ଜଣେ ଝିଅ ହେଇକି ଆପଣ ଡର ଲାଗୁନି?
ନା। ସାହସ।
କେତେ ଟାଇମରେ କେତେ ଟାଇମ କରୁଛନ୍ତି?
ଯେତେବେଳେ ବାହାରୁଛି ପ୍ୟାକେଟ ସକାଳୁ।
ସକାଳୁ ବାହାରୁଛନ୍ତି, କେତେବେଳେ ଘରକୁ ଯାଉଛନ୍ତି?
ସକାଳେ ଯେତେବେଳେ ବାହାରୁଛି 6ଟା 7ଟା ବେଳକୁ, ତାପରେ 12ଟା ଭିତରେ ସରିଯାଉଛି।
ଓକେ, ଆଉ ଇଭିନିଂରେ କରୁନାହାନ୍ତି?
ନା, ଇଭିନିଂରେ ଯେତେବେଳେ ମାନେ ଦେବେ ପ୍ୟାକେଟ, ମନା କରେନି।
ମାନେ ପରିସ୍ଥିତିରେ ପଡ଼ିକି ଆପଣ ମ୍ୟାଡ଼ାମ ଗୋଟିଏ ଝିଅ କରୁଛନ୍ତି ହୋମ୍ ଡେଲିଭରି?
ଆଜ୍ଞା।
ଡର ଲାଗୁନି ଆପଣଙ୍କୁ?
ନା, ସେ ଡରିବ କଣ ପାଇଁ ସାର୍? କାମ କରି ଡରିବ କଣ?
ତାମାନେ କ'ଣ ମାନେ ମେସେଜ କ'ଣ ଲୋକଙ୍କୁ ଦେବା ପାଇଁ ଆପଣ ଚାହିଁବେ ଯେ କୌଣସି କାମ ଛୋଟ ନୁହଁ?
ହଁ ସାର୍, କାମ ଛୋଟ କଣ ହବ? ଲୋକ ପଇସା ଦରକାର, କରିବାର ଅଛି, ଘର ଚଳେଇବାର ଅଛି। ଡରିଲେ ସାର୍ ଦୁନିଆ ଡରେଇବ।